ଅର୍ଥ ଆଉ କରିବିନି। ଚାହୁଁ ଚାହୁଁ ପାଲା ପୁଣି ହେଲା 3 ଦିନ।
ମୋ ଜୀବନ
ଭୋଜ ପ୍ରବନ୍ଧ ପାଇଁ କି ବଳି ଯାଉଛି ମନ।
ମୋ ଜୀବନ ଧନ, ମୋ ଧନ ଜୀବନ।
କାବ୍ୟ ମଝିରେ ତ ଆଉ କିଛି ପ୍ରବେଶ କରେଇ ହବନି। ଏଇଠି ଗୋଟେ ଭୋଜ ପ୍ରବନ୍ଧ ଆପଣମାନଙ୍କୁ ଶୁଣେଇବି, ବେଶୀ ନାହିଁ, 2-3 ମିନିଟର ଘଟଣା।
ଆଚ୍ଛା।
ଛବିନ ରାଜା ନଳଙ୍କର କୀର୍ତ୍ତି ହେଉଛି ଧବଳ।
ଆଜ୍ଞା। ଧବଳ।
ଦିନେ 3 ଜଣ କୈବର୍ତ୍ତ ମାଲ ମାଛ ମାରିବା ପାଇଁ କି ଗଲେ।
ଗଲେ ତିନି ଜଣ।
ସକାଳୁ 4ଟା ପର୍ଯ୍ୟନ୍ତ ଖେପା ମାଡ଼ ଚାଲିଛି।
ଏ ହଁ,
4ଟା ବେଳକୁ 1.5 କେଜି ହେବ ଗୋଟେ ଶେଉଳ ଭାଗରେ ପଡ଼ିଲା।
ପଡ଼ିଲା 1.5 କେଜି, 1.5 କେଜି।
3 ଜଣ ଯାକ ଚିନ୍ତା କଲେ, ଶେଉଳଟାକୁ ବିକ୍ରି କଲେ ଟଙ୍କା 120ଟା ହବ।
120, 120 ହବ।
120 ହେଲେ
ମୋ ଭାଗ 70-80 ଟଙ୍କା ଖଣ୍ଡେ ପଡ଼ିଯିବ।
ହଁ, ତୋର ଗଣିତ ଜ୍ଞାନ।
ଆଉ କଣ ତିନି ଜଣ ଯେ ହେଲେ
ଆରେ 120 ଟଙ୍କା ହେଲେ ତୋ ଭାଗଟା 70-80 ଟଙ୍କା ପଡ଼ିଯିବ।
ଓହୋ, 70, ହଁ, ଠିକ ଠିକ।
ଚିନ୍ତା କଲେ 3 ଜଣ କୈବର୍ତ୍ତ, ହେ ଭୋଜରାଜଙ୍କ ଦରବାରରେ ପଣ୍ଡିତ ମାନେ କଣ ଶ୍ଲୋକ ଦିଧାଡ଼ି ଲେଖି ଦଉଛନ୍ତି, ରାଜା 5ଟି 10ଟି ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ପ୍ରଦାନ କରୁଛନ୍ତି।
ଆଚ୍ଛା, ଓ ଏ ଛନ୍ତି। ହଁ, ସ୍ୱର୍ଣ୍ଣ ମୁଦ୍ରା।
ଆମେ ଆଜିଠାରୁ ଆଉ ମାଛ ଧରିବା ନାହିଁ, ଆମେ ମାନେ ଶ୍ଲୋକ ଲେଖିବା।
ଆମେ କଣ କରିବା? ନା, ଆମେ ସକଳ ଲେଖିବା।
ତିନି ଜଣ ଯାକ ମିଶିକି ଲେଖିବା।
ବାପା କୈବର୍ତ୍ତ 3 ଜଣ ଚିନ୍ତା କଲେ ଆମେ ମାନେ ଶ୍ଲୋକ ଲେଖିବା।
ଲେଖିବା।
କାହା ଉପରେ ଲେଖିବା?
ତା ଉପରେ।
ନା ରାଜାଙ୍କର କୀର୍ତ୍ତି ଉପରେ।
କୀର୍ତ୍ତି ଉପରେ।
ଛବିନ, ରାଜାଙ୍କର କୀର୍ତ୍ତି ଦେଖିବା ପାଇଁ କି ଧଳା, ତମେ 3 ଜଣ ଯାକ 3ଟି ଧଳା ପଦାର୍ଥର ନାମ କୁହ।
ଧଳା ଧଳା। ହଁ, ଆଚ୍ଛା, ଦେଖିବା। ଅସ୍ଥିବ
ଅସ୍ଥିବତ ମାନେ
ହାଡ଼ ଦେଖିବାକୁ ଧଳା, ରାଜାଙ୍କ କୀର୍ତ୍ତି ଦେଖିବାକୁ ଧଳା।
ହଁ ବା, ଏଇଟା ଏ 3 ଜଣଙ୍କ ଭିତରେ ଟିକେ ଚାଲାକ।
ମୁଁ କହିବି ଆଜ୍ଞା।
ଆଚ୍ଛା, ତମେ ଗୋଟିଏ ଧଳା ପଦାର୍ଥ ନାମ କୁହ।
ଜୀବନ
ଅର୍ଥ?
ଦହି ଦେଖିବା ପାଇଁ କି ଧଳା, ରାଜାଙ୍କ କୀର୍ତ୍ତି ଦେଖିବା ପାଇଁ କି ଧଳା।
ହଁ,
ସାବାଇଶ।
ବୁଢା ବହୁତ ଚିନ୍ତା କରି ବଡ ପାଟିରେ କହୁଛି।
ଆଜି ଦିନ ସାରା ଶୋଇନି।
ତୃତୀୟ ଜଣଙ୍କୁ ପଚରାଗଲା, ତମେ ଗୋଟିଏ ଧଳା ପଦାର୍ଥ ନାମ କୁହ।
ଗେଙ୍ଗୁଟି ମାଟି ବନ୍ଦ।
ଅର୍ଥ?
ଗେଙ୍ଗୁଟି ମାଟି ଦେଖିବାକୁ ଧଳା, ରାଜାଙ୍କ କୀର୍ତ୍ତି ଦେଖିବାକୁ ଧଳା।
ଧଳା।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, 3 ଜଣ ଯାକ ବୁଦ୍ଧି ଖର୍ଚ୍ଚ କରି ଗୋଟିଏ ଧାଡି ଶ୍ଲୋକ ଲେଖିଲେ, ଅସ୍ତିବତ ଦଧିବତ ଶୈବ ତଥା ଗେଙ୍ଗୁଟି ମାଟିବ।
ହଁ, ଦେଖିଲେ।
ଧାଡ଼ିଟା ସିନା ହେଲା, 2 ପାଦ ନହେଲେ 4 ପାଦ ନହେଲେ ଶ୍ଲୋକ ପୂର୍ଣ୍ଣ ହବନି। ଚିନ୍ତା କଲେ ଆଉ ଗୋଟିଏ ଧାଡ଼ି କଣ ଲେଖିବା।
କଣ ଲେଖିବା ଆଜ୍ଞା?
ଏ 3 ଜଣ ଚିନ୍ତାରେ ପଡ଼ିବା ବେଳେ ଏହି ସମୟରେ କାଳିଦାସ ଆସିଗଲେ,
ମୋ ଜୀବର ଧନ ଧନ ଜୀବନ,
3 ଜଣଙ୍କ ନିକଟେ ଉପସ୍ଥିତ ହେଲେ। ବାପା, 3 ଜଣ ମୁଣ୍ଡ ଖର୍ଚ୍ଚ କରି ଗୋଟିଏ ଧାଡ଼ି ଶ୍ଲୋକ ଲେଖିଛନ୍ତି, ଆଉ ଧାଡ଼ିଏ ପୂର୍ଣ୍ଣ ହେଇନି। ଠିକ ଏତିକି ବେଳେ କାଳିଦାସ ସେଇ ବାଟ ଦେଇକି ଆସିଲେ।
ଆସିଲେ।
3 ଜଣ ଯାକ ଦାସଙ୍କୁ ପ୍ରଣାମ କଲେ।
ଦାସେ ସେଇଠି ମୁଣ୍ଡିଆ ନିଅ।
ଦାସେ ପ୍ରଣାମ।
ଅଷାଢ ବଷାଢ ତୋ ପୁରା କୀର୍ତ୍ତି ପାରୁ, 6 ମାସ ଯାଇ ଗନ୍ଧର ଛାଡୁ, ତୁ ଥା ତୋ ବଡ ଭାଇ ମରୁ,
ଅଧେ ଅଧେ
ନିଶ ପଡି
ଆହୁରି ରୋଗ ହଉ, ଆହୁରି ରୋଗ ହଉ, ଆହୁରି ରୋଗ,
ସେଇଟା ଆରୋଗ୍ୟ ହଉ।
ସେଇ ଆରୋଗ୍ୟ
ଦାସେ, ତମ ନିଶ ପଡିଗଲା।
ପଡୁ ପଡୁ ସେଟା।
ଦାସେ, ଆମେ ଆଉ ମାଛ ଧରିବୁନି
ଆଜ୍ଞା। ମାଛ ଧରିବନି?
ଧରିବୁନି ଆଉ।
ନା, ଆମେ ଶ୍ଲୋକ ରଚନା କରିବୁ।
ଆଉ ତାହେଲେ କଣ କରିବ? ତମେ ଶ୍ଲୋକ ଲେଖିବ?
ଦାସେ କହିଲେ, ହଇରେ ତମ କୈବର୍ତ୍ତ ମୁଣ୍ଡକୁ ଶ୍ଲୋକ,
ହଇରେ ହୟ, ତମେ ମୁଣ୍ଡ ଅଛି ଶ୍ଲୋକ ଲେଖିବାକୁ?
ଇଏ ଛେଳି ବେକରେ କଦଳୀ କାନ୍ଦି।
ହଁ, କଥା ରହୁଛି।
3 ଜଣ କହିଲେ, ଦାସେ ବୁଦ୍ଧି ଖର୍ଚ୍ଚ କରି ଗୋଟାଏ ଧାଡ଼ି ଶ୍ଲୋକ ଲେଖିଛୁ। ଦେଖିଲେ
ଦେଖିବା, ଦେଖି ଶ୍ଲୋକ କେମିତି ହେଇଛି।
ନିଅନ୍ତୁ ନିଅନ୍ତୁ।
କାଳିଦାସ ଦେଖିଲେ, ଅସ୍ତିବତ ଦଧିବତ ଶୈବ ତଥା ଗେଙ୍ଗୁଟି ମାଟିବତ।
ଦେଖନ୍ତୁ। ଚଇବ ମାଟିବ।
ନା ହରେ ପୁଅ, ଇଏ 3ଟି ଯାକ ତ ଧଳା।
ହଁ, କଣ ହେଲା?
ହଁ, ଲେଖିଛ ତ କଣ ହେଲା?
ଲେଖିଛ ତ କଣ ହେଲା?
ନା ଦାସେ, ଆଉ ଗୋଟିଏ ଧାଡ଼ି ନହେଲେ ପୂର୍ଣ୍ଣ ହବନି।
କଣ ହେଲା? ଆଉ ଗୋଟିଏ ଧାଡି।
ହବନି।
କାଳିଦାସ କହିଲେ, ମୁଁ ପୂର୍ଣ୍ଣ କରିଦେବି, କିନ୍ତୁ ମନେ ରଖ,
ଆଜ୍ଞା।
କହୁନା।
ରାଜାଙ୍କ ନିକଟରେ ଗୋଟିଏ ଶ୍ଲୋକ ପୂର୍ଣ୍ଣ କଲେ ରାଜା 10ଟି ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତି।
ଦିଅନ୍ତି।
ମୁଁ ତମ ନିକଟରେ ଯଦି ଗୋଟିଏ ଧାଡ଼ି ପୂର୍ଣ୍ଣ କରେ, ତା ପ୍ରତିବଦଳରେ ମତେ ମିଳିବେ କଣ?
ହଁ, କରେ।
ଦବୁ ଦବୁ ଆଜ୍ଞା, ଦବୁ, ଗୋଟିଏ ଶଉଳ ଦବୁ।
କଣ ଦବ? ତମେ ତା ପ୍ରତିବଦଳରେ ମତେ କଣ ଦବ?
ଗୋଟେ ଶଉଳ ମାଛ ଦବୁ।
3 ଜଣ ଯାକ କହିଲେ, ଦାସେ ଆଜି।
ଦିନ ଯାକ ତିନି ଜଣଙ୍କର ପରିଶ୍ରମ, 1.5 କେଜି ହେବ ଶେଉଳ ମାଛ।
ଆରେ ସେଉ ଆଜ୍ଞା,
ଆଜ୍ଞା, ଏଇ ଦେଖୁନାହାନ୍ତି।
କାଳିଦାସ କହିଲେ, ଆରେ ଶେଉଳ ମାଛ, ହଉ ଦିଅ ମାଛଟାକୁ ଦିଅ।
ଦିଅ ଦିଅ, ଛୁଅନି ଦେଇଦିଅ, ଛୁଅନି ଦେଇ।
ହଁ ହଁ, କାଳିଦାସ କହୁଥିଲେ ଛୁଅନି ଦେଇଦିଅ। ଯେତେବେଳେ ମାଛଟାକୁ ନେଲେ, ଦାସା କହିଲେ ହଁ ତିନି ଜଣ ଯାକ କିଛି ଧନ ପାଇବେ, ଶ୍ଲୋକଟାକୁ ପୂର୍ଣ୍ଣ କରିଦେଲେ। ଇଏ ତିନି ଜଣ ଲେଖିଥିଲେ ଅସ୍ଥିବତ ଦଧିବତ ଶୈବ ତଥା ଗେଙ୍ଗୁଟି ମାଟିବତ। କାଳିଦାସ ପୂର୍ଣ୍ଣ କଲେ ଭୋଜତେ ରାଜତେ କୃତି କୋତ କୃତି ଶରତ ଚନ୍ଦ୍ର ମରିଚିବତ। ଅର୍ଥ ହାଡ଼ ଠାରୁ, ଦହି ଠାରୁ, ଗେଙ୍ଗୁଟି ମାଟି ଠାରୁ ଅଧିକ ହେଉଛି ଭୋଜ ରାଜାଙ୍କର କୃତି ଶୁଭ୍ରକାଳୀନ ଶରତ ଚନ୍ଦ୍ର ଭଳି। ତିନି ଜଣ ଯାକ ଲେଖି ଧରିଲେ ଶ୍ଲୋକଟିକି। କାଳିଦାସ କହିଲେ, ହେ ଶ୍ଲୋକ ମୁଁ ପୂର୍ଣ୍ଣ କରିଛି, ଏ କଥା ଯେମିତି ରାଜା ନ ଜାଣନ୍ତି।
ମୁଁ ପୂର୍ଣ୍ଣ କରିଛି, ରାଜା ଯେମିତି ନ ଜାଣନ୍ତି।
ଆମେ କହିବୁନି ଆଜ୍ଞା।
ଧୀରେ ଧୀରେ କୈବର୍ତ୍ତ ଯେ କରିଲେ ଗମନ,
ନମ ଜୀବନ ଧନ
ଭୋଜ ରାଜାଙ୍କ ନିକଟେ ପ୍ରବେଶ ବହନ। ତିନି ଜଣ ଯାକ କୈବର୍ତ୍ତ ରାଜା ଭୋଜଙ୍କ ନିକଟରେ ପ୍ରଣାମ କଲେ।
ପ୍ରଣାମ ଆଜ୍ଞା, ପ୍ରଣାମ।
ଆରେ ତମେ ମାନେ
ପ୍ରଣାମ।
ଆମରି ରାଜ୍ୟର ପିଲା,
ହଁ,
ଆଜ୍ଞା ଆଜ୍ଞା,
ଜାତିରେ
ଜାତିରେ ଆମେ କେଉଟ
କହିବ
ଓହୋ ମାଛ ଧରିବା ହଉଛି ତମର ଜୀବିକା, ଆସିଲ କୁଆଡେ?
ଆଜ୍ଞା ଆଜ୍ଞା।
ଆଜ୍ଞା?
ହଁ କହୁନା।
ଗୋଟେ କଥା କହିବୁ ଆଜ୍ଞା, ଆମେ ମଙ୍ଗଳାଚରଣ ଲେଖିଛୁ
ତିନି ଜଣ ଯାକ କହିଲେ, ମଣିମା ଆଉ ଆମେ ମାଛ ଧରିବୁନି, ଆମେ ଆଜିଠାରୁ ଶ୍ଲୋକ ରଚନା କରିବୁ।
ନା, ଆମେ ମାଛ ଆଉ ଧରିବୁ। ଶୋକ ଶୋକ
ସେ ବେପାର ଛାଡ଼ିଦେଲୁ ଆଜ୍ଞା।
କାଳିଦାସ କହିଲେ, ହଇରେ ତମ ମୁଣ୍ଡରେ ଶ୍ଲୋକ ନା ମଣିମା ଗୋଟିଏ ଶ୍ଲୋକ ଚିନ୍ତା କରି ତିନି ଜଣ ଯାକ ରଚନା କରିଛୁ, ଶ୍ଲୋକଟା ଦେଖେ।
ଆଜ୍ଞା। ହଁ ହଁ, ତିନି ଜଣ ଯାକ। ଆଚ୍ଛା, ଦେଖୁନାହାନ୍ତି ଆଜ୍ଞା।
କାଳିଦାସ ଶ୍ଲୋକଟାକୁ ଧରିଲେ, ଅସ୍ଥିବତ ଦଧିବତ ଶୈବ ତଥା ଗେଙ୍ଗୁଟି ମାଟିବତ।
ଆଜ୍ଞା ଆଜ୍ଞା,
କହିଲେ, ପୁଅ ତମ ତିନି ଜଣଙ୍କ ମୁଣ୍ଡକୁ ଏ ଧାଡ଼ିଟି ଠିକ, ତଳ
ଠିକ ଠିକ ତ ଲେଖିଛୁ, ତଳଧାଡ଼ି ଆମେ ଲେଖିଛୁ।
ଧାଡ଼ିଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ଆଜ୍ଞା? ଲୁହାକୁ କାଟିବ ଲୁହାରେ, କଣ୍ଟାକୁ କାଢିବ କଣ୍ଟାରେ, ମିଛକୁ ଆଦାୟ କରିବ ମିଛରେ। ରାଜା ଯେମିତି କହିଲେ ତଳ ଧାଡ଼ିଟା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା,
ତିନି ଜଣ କହିଲେ, ଆରେ ଆଉ ଘଣ୍ଟାଏ ମୁଣ୍ଡ ଖର୍ଚ୍ଚ କରିଥିଲେ ଆମେ ଶ୍ଲୋକଟାକୁ ରଚନା କରିଥାନ୍ତେ, ମାଛକୁ ମାଛ ଗଲା, ଦାସେ ଶ୍ଲୋକ ପୂର୍ଣ୍ଣ କଲେ ଧାଡ଼ିଟି ବାଉଳା।
ଦେଇଦେଇଥାନ୍ତେ, ବନେଇଥାନ୍ତେ। ଭୁଲ ଭୁଲ ଗଲା, ସବୁ ଗଲା ଆଜ୍ଞା।
ହେ ସତ କଥା କୁହ, ତଳ ଧାଡ଼ିଟା ଲେଖିଛି କିଏ?
ଆଜ୍ଞା ଆଜ୍ଞା, ଆମେ ଆଜ୍ଞା
ତମ ପ୍ରାଣ ନେବି।
ଆଜ୍ଞା,
ମଣିମା
ତିନି ଜଣ ଯାକ ହାତ ଯୋଡ଼ିଦେଲେ, କହିଲେ ମଣିମା ତଳ ଧାଡ଼ିଟାକୁ କାଳିଦାସ ପୂର୍ଣ୍ଣ କରିଛନ୍ତି,
ମଣିମା ଆଜ୍ଞା, କାଳିଦାସ ପୂର୍ଣ୍ଣ
କାଳିଦାସ ଆଜ୍ଞା।
କାଳିଦାସ ପୂର୍ଣ୍ଣ କରିଛନ୍ତି।
ଆଜ୍ଞା
ମୋ ନିକଟରେ ଶ୍ଲୋକ ରଚନା କଲେ ସ୍ୱର୍ଣ୍ଣ ମୁଦ୍ରା ନିଅନ୍ତି, ତମ ପାଖରେ ଶ୍ଲୋକ ଧାଡ଼ିଟା ପୂର୍ଣ୍ଣ କଲେ, ତା ପ୍ରତିବଦଳରେ ଦେଇଛ କଣ?
ଆଜ୍ଞା ଆଜ୍ଞା,
ଆଜ୍ଞା, ଗୋଟିଏ ଶଉଳ ମାଛ ଦେଇଛୁ
ଶଉଳ ମାଛ ଦେଇଛୁ ଆଜ୍ଞା।
ଦାସେ ମନା କରିଥିଲେ କହିବେନି।
ଆଜ୍ଞା,
ଇଏ ତିନି ଜଣ ଯାକ କହିଲେ, ମଣିମା ଗୋଟେ ଶେଉଳ ମାଛଟିଏ ଦେଇଛୁ।
ଶେଉଳ ଦେଇଛୁ।
ନା ଦାସେ କାହାନ୍ତି ନା ଦାସେ ଆସୁଛନ୍ତି।
ଏଇଠି ଦାସେ ଆସିଲେ ଦାସେ।
ବସ ବସ ବସ। କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
ପଣ୍ଡିତ ପଣରେ ହେଲେ ମଣ୍ଡିତ।
କାଳିଦାସ ମହାପଣ୍ଡିତ, କାଳିଦାସ।
ହେ ମା, ଶେଉଳ ମାଛଟାକୁ କାଖରେ ଡାକି କାଳିଦାସ ଭୋଜରାଜାଙ୍କର ନିକଟକୁ ଆସି ନମସ୍କାର କଲେ।
ଓ ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ।
ଦାସେ
ମଣିମା ଆଜ୍ଞା।
ଦାସେ କକ୍ଷେ କି?
କକ୍ଷେ କଥା
ଭୋଜରାଜ ଚମ୍ପୁର ଶ୍ଲୋକ ରାଜା ପଚାରିବେ, କାଳିଦାସ ଉତ୍ତର ଦେବେ।
ଦେବେ ଠିକ।
କହିଲେ କକ୍ଷେ କିଂ ମମ ପୁସ୍ତକ ଉଦକଂ କିଂ କାବ୍ୟ ରସାଳୋଦକ।
ଗନ୍ଧଙ୍କିଂ ତତ ରାମ ରାବଣ ବଧ ସଗନ୍ଧ ଗନ୍ଧମିହ ପୁଛଙ୍କିଂ ମମ ତାଳ ପତ୍ର ଲିଖିତ ସଜୀବିତ ଜୀବିତ ଜୀବଙ୍କିଂ ମମ କୌଳିକ ମନ୍ତ୍ର ଲିଖିତ ହା ହା ଗୁଣାଢ୍ୟା ଭବ। ମା ପଚାରିଲେ ଭୋଜରାଜା, କହିଲେ ଦାସେ
ଆଜ୍ଞା।
କକ୍ଷେ କିଂ, କାଖରେ କଣ?
କଥେଇ ଆଖିରେ ଶୁଣିବ ମୋର କଣ ଅଛି?
କାଳିଦାସ ତ ସରସ୍ୱତୀଙ୍କର ବରପୁତ୍ର। ହଠାତ୍ ଉତ୍ତର କହିଲେ, ମଣିମା ମମ ପୁସ୍ତକ, ମୋ ପୋଥି ବିଡ଼ାଟାକୁ ମୁଁ କାଖରେ ଡାକିଛି।
ମୋ ପୁସ୍ତକ, ପୋଥି ବିଡ଼ା, ପୋଥି ବିଡ଼ା।
ଟିକିଏ ନିରୀକ୍ଷଣ କରି ରାଜା ଚାହିଁଛନ୍ତି, କାଳିଦାସଙ୍କର କାଖ ତଳୁ ଥୋପା ଥୋପା ହୋଇ ପାଣି ଝରିବାକୁ ଲାଗିଲା। ରାଜା ପଚାରିଲେ, ଦାସେ ତମେ ତ ପୁସ୍ତକ ଜାକିଛ, ଉଦକଙ୍କିଂ, ତା ଦେହରୁ ପାଣି କଣ ଝରୁଛି?
କଣ ହେଲା? ଶୁଣିବ ଉଦକ କେମିତି? ଶୁଣିବ ପାଣି କେମିତି ଧରୁଛି?
ଦାସେ କହିଲେ, ମଣିମା ମୋ ଗ୍ରନ୍ଥରେ ରାମାୟଣ ମହାଭାରତ ସାରାଂଶ ସବୁ ଲେଖାଯାଇଛି।
ମଣିମା, ଥରେ ଲେଖାଯାଇଛି।
ଇଏ କାବ୍ୟ ଗୁଡାକ ସବୁ ରସଯୁକ୍ତ, ତେଣୁ ରସଙ୍ଗଳିତ ଥପಂ ଥପಂ
ରସୁଆଳ ରସଗୁଡ଼ାକ ଥପମ ଥପମ।
ସେଇ ରସ ଗୁଡାକ ଝରୁଛି। ହେ ଜ୍ଞାନୀ ମଣ୍ଡଳୀ, ଆଉ କିଛି ସମୟ ଯାଇଛି, ରାଜସଭାରେ ଗୋଟେ ଗନ୍ଧ ସୃଷ୍ଟି ହେଲା।
ଏରେ ଇଏ କଣ ଗନ୍ଧ କୁଆଡୁ ଆଇଲା?
ରାଜା ପଚାରିଲେ, ଦାସେ ଗନ୍ଧଙ୍କିଂ, ତମେ ତ ପୁସ୍ତକ ଜାକିଛ, ଏମିତି ଗନ୍ଧ କାହିଁ ସୃଷ୍ଟି ହେଇଛି?
ଆଜ୍ଞା। ଗନ୍ଧଂ। ଶୁଣିବ କାହିଁକି ହେଇଛି?
କାଳିଦାସ କେତେ ଚାଲାକ, କହିଲେ, ମଣିମା ଆପଣ ଜାଣିନାହାନ୍ତି ରାମାୟଣ ମହାଭାରତ ଯୁଦ୍ଧରେ କେତେ ସୈନ୍ୟ ମରିଛନ୍ତି?
ନା, ଯୁଦ୍ଧରେ ମରିଛନ୍ତି ଗୁଡାକ।
ଇଏ ମଲା ଲୋକ ଗୁଡାକ ଗନ୍ଧେଇବେନି ଆଉ କଣ ବାସିବେ କି?
ମଲା ଲୋକ ଗୁଡାକ ବାସିବେ ନା ଗନ୍ଧେଇବେ?
ବାପା, ଶେଉଳ ମାଛକୁ ଦାସଙ୍କ କାଖ ତଳେ ଦମ୍ଭେ ହେଲାନି। ସିଏ ଯେତେବେଳେ ଟିକେ ହଲ ହଲ ହେଲା, ଦାସଙ୍କ ଉତ୍ତରୀୟଟା ଖସିଗଲା। ରାଜା ପଚାରିଲେ, ଦାସେ ପୁଛଙ୍କିଂ ପୁଛଙ୍କିଂ, ଏ ତ ଗୋଟେ ମାଛର ଲାଙ୍ଗୁଳ ଭଳି ଦେଖାଯାଉଛି। କାଳିଦାସ କହିଲେ, ମଣିମା ଆପଣ ଜାଣିନାହାନ୍ତି, ଭଗବାନଙ୍କର ଆଦ୍ୟ ଅବତାର ମୀନ।
ଜାଣିନାହାନ୍ତି। ମୀନ ଅବତାର।
ମୋ ଗ୍ରନ୍ଥ ଭଗବାନଙ୍କ ବିଷ୍ଣୁଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ ଭଗବାନଙ୍କର ଆଦ୍ୟ ଅବତାର ଧରିଛନ୍ତି।
ଉଦ୍ଦିଷ୍ଟ।
ଦାସେ ଯେମିତି ଭୋଜରାଜା ଦାସଙ୍କ କାଖରେ ହାତ ମାରିଦେଲେ, ଶେଉଳ ମାଛଟା ସଭାରେ ଖସି ପଡ଼ିଲା। ଦାସେ, ଇଏ ଶେଉଳ ମାଛ ନା ନାଇଁ ମଣିମା, ମୋ ଗ୍ରନ୍ଥରେ ଭଗବାନ ନିଜେ ଜୀବଦାନ ପାଇଗଲେ।
ଆଜ୍ଞା। ଶେଉଳ ମାଛ ପାଇଗଲେ।
ହେ ଜ୍ଞାନୀ ମଣ୍ଡଳୀ, ତେଣୁ କୌତୂହଳପ୍ରଦ କବି କାଳିଦାସ ନବରସ ଶୃଙ୍ଗାର ରସ ସୃଷ୍ଟି କରିବାରେ ଧୁରୀଣ କାଳିଦାସ।
ହଁ, କାଳିଦାସ।